ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାରିପଦା ଟେକ୍ରେ। ତ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ, ସୁଭଦ୍ରା କାଲିଠୁ ଆରମ୍ଭ ହେଇଗଲାନି। ତ ଏବେ ଫର୍ମ ପକାଇବା ଚାଲିଛି। ତ ଏ ସୁଭଦ୍ରାର କିଛି ନୂଆ ପ୍ରକାର ଫର୍ମ ଆସିଛି। ଆଗରୁ ଯେଉଁ ଫର୍ମଟା ଥିଲା, ତାକୁ ଚେଞ୍ଜ କରିକି କିଛି ନୂଆ ଟାଇପ୍ର ଫର୍ମ ଆସିଛି। ତ କେମିତି ଫିଲ୍ଅପ୍ କରିବେ, ସେଇଟା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ତ ଭିଡ଼ିଓରେ ବନି ରୁହନ୍ତୁ। ଏଠି ଦେଖିପାରୁଥିବେ, ଭିଡ଼ିଓରେ ହେଉଛି ଆଗରୁ ସୁଭଦ୍ରାର ଯେଉଁ ଫର୍ମଟା ଥିଲା, କଲରଫୁଲ୍ ଥିଲା, ଯେଉଁଟାକି ଭାବିନିଅ ଅଙ୍ଗନବାଡ଼ିରୁ ଯଦି କିଏ ଆଣୁଛି ତ ଠିକ୍ ଅଛି, ସେଇଟା ନର୍ମାଲ୍ ମୋଟା ପେପରରେ ଥିଲା। ଯଦି ନର୍ମାଲ୍ କିଏ ଯଦି କଲର୍ ପ୍ରିଣ୍ଟ ଆଉଟ୍ କାଢ଼ୁଛି, ତ ପୁରା ପତଳା ହେଇଯାଉଥିଲା ଯେଉଁ ଫର୍ମଟା। ଫାର୍ଷ୍ଟ କଲର୍ ପ୍ରିଣ୍ଟ ଆଉଟ୍ ବାହାରିଗଲା, ଦେଖି ପଛଆଡ଼େ ଯେତେବେଳେ କଲର୍ ପ୍ରିଣ୍ଟ ଆଉଟ୍ ବାହାରେ, ସେ ବହୁତ ପତଳା ହେଇକି ବାହାରେ, ଏଧର ପ୍ରିଣ୍ଟ ହୁଏନି ଠିକ୍ସେ ଭଲ, କାଳି ବେଶୀ ହେଇଯାଏ। ତ ଏବେକାର ଯେଉଁ ଫର୍ମଟା ଅଛି, ପୁରା ସିମ୍ପଲ୍ ପ୍ଲେନ୍ ପେପର୍, ହାଲକା ଲାଗିଛି। ଏଠି ଦେଖିପାରୁଥିବେ, କିଛି ରଙ୍ଗ ଦେଇନାହାନ୍ତି ବେଶୀ, ହେଲା, ସିମ୍ପଲ୍ ଅଛି। ତ ଏଇଟା କେମିତି ଫିଲ୍ଅପ୍ କରିବେ, ଏଠି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆଧାର ଅନୁଯାୟୀ ଆପଣଙ୍କର ଯେଉଁ ନାମ ଅଛି, ଆଲଫାବେଟିକାଲି କ୍ୟାପିଟାଲ ଅକ୍ଷରରେ ଏଠି ଲେଖିବେ, ହେଲା। ଏଠି ଦେଖିପାରୁଥିବେ, ଏଠି ଫାର୍ଷ୍ଟ ଯେଉଁ ଘରଟା ଅଛି, ଟିକେ ହେଲେ, ହଁ, ଏଠି ଦେଖିପାରୁଥିବେ, ଫାର୍ଷ୍ଟ ଯେଉଁ ଘରଟା ଅଛି, ଏଠି ସମ୍ପୂର୍ଣ୍ଣ ନାମ ଦେବେ, ହେଲା। ଏଠି ଇଏରେ କ୍ଲିକ୍ କରିବେ ପେନସିଲରେ। ତ ଏଠି ହେଉଛି ଆପଣଙ୍କ ନାଁଟି ଭାବି ନିଅନ୍ତୁ ସୁନୀଲ। ଏଠି ଏସ୍, ଏଇଠି ବଡ଼ ଅକ୍ଷରରେ ଏସ୍ ଲେଖିବେ, SUNNIL, Sunil, NIL, ହଁ, ସୁନୀଲ। ଏଠି ବଡ଼ ବଡ଼ ଅକ୍ଷରରେ ସୁନୀଲ ଲେଖିବେ। ତାପରେ ତଳେ ଯେଉଁ ରହିଲା, ସେଇଠି ତାର ହେଉଛି ଟାଇଟେଲ୍ ଦେଇଦେବେ, ଯାହା ବି କିଛି। ଉପରେ ନାଁ ଲେଖିବେ, ତଳେ ଟାଇଟେଲ୍ ଦେବେ। ତାପରେ ଏଠି ଆଧାର ସଂଖ୍ୟା ଦେଇଦେବେ ତିନିଟା, ଏଠି ଚାରିଟା ଅକ୍ଷର, ଏଠି ଚାରିଟା ଅକ୍ଷର, ଏଠି ଚାରିଟା ଅକ୍ଷର। ତାପରେ ଏଠି ସ୍ୱାମୀ ଆଇଦର ପିତାଙ୍କ ନାମ ଦେବେ। ଏଇଠି ଦେଖିପାରୁଥିବେ, ଉପରେ ହେଉଛି ତାଙ୍କ ନାଁଟା ଲେଖିବେ, ତଳେ ତାଙ୍କର ଟାଇଟେଲଟା ଲେଖିବେ, ହେଲା। ତାପରେ ଜନ୍ମ ତାରିଖ ଲେଖା ହେଇଛି, ଏଠି ଦିନ ଦେଇଦେବେ, କେଉଁ ଦିନ ହେଲା, ମାନେ ହେଉଛି ଯେଉଁ ତାରିଖ ଯେଉଁ ଅଛି ସେଇଟା ଦେବେ, ଆଉ ମାସ, 12 ମାସରେ କିଏ ମାସରେ ଜନ୍ମ ଆଉ କେଉଁ ଇୟର୍ରେ, କେଉଁ ବର୍ଷ, ସେଇଟା ଦେଇଦେବେ। ସାଧାରଣ ବର୍ଗ, ଏଠି ବର୍ଗ ଦେଖିପାରୁଥିବେ, ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ହେଲା। ସାଧାରଣ ମାନେ ଜେନେରାଲ ଫେନେରାଲରେ ଯାଉଛନ୍ତି, ଅନୁସୂଚିତ ST SC, ହେଲା, ସେଇ ଜାଗାରେ ଦେଇଦେବେ ଯଦି ST SC ହେଉଛନ୍ତି। ତ ଶାରୀରିକ ଭିନ୍ନକ୍ଷମ ଯଦି କିଛି ଅଛି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯଦି କିଛି ଅଛନ୍ତି, ତାହେଲେ ଏଠି ସେଇଟା ଦେଇପାରିବେ। ଆଧାର ଅନୁଯାୟୀ ସଂଯୁକ୍ତ ମୋବାଇଲ ନମ୍ବର, ଯେଉଁ ଆଧାରରେ ଆପଣଙ୍କ ଯେଉଁ ନମ୍ବରଟା ଅଛି, ସେଇ ନମ୍ବରଟା ଏଠି ଲେଖିଦେବେ। ଆଉ ବିକଳ୍ପରେ ଆହୁରି ସେକେଣ୍ଡ ନମ୍ବର ବି ଆପଣ ଚାହିଁଲେ ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କ ଜିଲ୍ଲାଟି ଲେଖିଦେବେ, ଯେଉଁ ଜିଲ୍ଲାରୁ ଆପଣ ବିଲଙ୍ଗ କରୁଛନ୍ତି। ତାପରେ ଗ୍ରାମାଞ୍ଚଳ ନିମନ୍ତେ କେଉଁ ଗାଁରୁ ଅଛନ୍ତି, ଗ୍ରାମ ପଞ୍ଚାୟତ, ବ୍ଲକ, ସହରାଞ୍ଚଳ, ୱାର୍ଡ଼, ଏଇ ତିନିଟା ଉପରେ ଦେଇଦେବେ। ଆଉ ତଳେ ଯଦି ଆପଣ ଟାଉନ୍ ଏରିଆ, ଉର୍ବାନ୍ ଏରିଆରେ ରହୁଛନ୍ତି, ତାହେଲେ ସହର ଏରିଆରେ ରହୁଛନ୍ତି, ମ୍ୟୁନିସିପାଲିଟି ଏରିଆରେ ରହୁଛନ୍ତି, ତାହେଲେ ଆପଣ ତଳଟା ହିଁ ଫିଲ୍ଅପ୍ କରିବେ, ଉପରଟା ଫିଲ୍ଅପ୍ କରିବା କିଛି ଦରକାର ନାହିଁ। ଆଉ ଯଦି ଆପଣ ଗାଁରେ ରହୁଛନ୍ତି, ତାହେଲେ ତଳଟା ଫିଲ୍ଅପ୍ କରିବା କିଛି ଦରକାର ନାହିଁ, ଉପରଟା ହିଁ ଫିଲ୍ଅପ୍ କରିବେ। ହଁ, ତ ଏଇଠି ଦେଖିପାରୁଥିବେ, ତଳେ କିଛି ନିର୍ଦ୍ଦେଶାବଳୀ ଗୁଡ଼ିକ ଅଛି, ସର୍ତ୍ତ ଗୁଡ଼ିକ ଅଛି। ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ସର୍ତ୍ତ ରହିଛି। ଆପଣ ଜଣେ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର, ହେଲା। ଏପ୍ରିଲ 1, 2025 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠୁ ଅଧିକ ଏବଂ 60 ବର୍ଷରୁ କମ୍ ହେଉଥିବା ଦରକାର। ମାନେ ଏପ୍ରିଲ 1ରେ ଆପଣଙ୍କର 60 ବର୍ଷ କ୍ରସ୍ କରିନଥିବା ଦରକାର। ଆଉ ଏପ୍ରିଲ 1 ସୁଦ୍ଧା ପୂର୍ବରୁ, ମାନେ ମାର୍ଚ୍ଚ ମାସରେ ଯଦି ଆପଣଙ୍କର 21 ବର୍ଷ ହେଇଯାଉଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତତୋର୍ଦ୍ଧିକ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତତୋର୍ଦ୍ଧିକ ଆର୍ଥିକ ରାଶି ପାଉନାହିଁ। ତ ଆପଣ କୌଣସି ସରକାରୀ ଯୋଜନା ଅଧୀନରେ 1500 ଟଙ୍କାରୁ ବେଶୀ ପାଉନଥିବେ ଆଉ 18,000 ଟଙ୍କାରୁ ଅଧିକ ପାଉନଥିବେ, ଏଇ ତାହେଲେ ଯାଇକି ଏଲିଜିବଲ୍ ହେବେ। ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, MP, MLA, ଏଇଟା ତ ଥିବେନି ନା, ବହୁତ ରେୟାର ଲୋକ ଥିବେ, ଏଇଟା ତ ନାହିଁ, ଏଇଟା ଟିକ୍ ମାରିଦେବେ। ତାପରେ ହେଉଛି ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି, ଏଇଟା ବି ଟିକ୍ ମାରିଦେବେ, ହେଲା। କେହି ମାନେ ନାହାନ୍ତି ନା, ମାନେ ହାଇ ମାନେ ବେଶୀ ରୋଜଗାରିଆ କେହି ଅଛନ୍ତି? ନାହାନ୍ତି, ହେଲା। ତାପରେ ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତ ରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି। ଆପଣଙ୍କର ଯେଉଁ ଭାବି ନିଅନ୍ତୁ ୱାର୍ଡ଼ ମେମ୍ବର ଆଇଦର ଯାହା ବି କିଛି ହେଇଥିବେ, ତ ସେମିତି ତ କିଛି ନୁହନ୍ତି, ତ ଏଠି ବି ଟିକ୍ ମାରିଦେବେ। ତାପରେ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କର କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କର ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତି ପ୍ରତିନିଧି ନୁହନ୍ତି, ଏଠି ବି ଟିକ୍ ମାରିଦେବେ। ମୋର କିମ୍ବା ମୋର ପରିବାରର କୌଣସି ସଦସ୍ୟ 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ତ ଜଳସେଚିତ, ଅଣଜଳସେଚିତ ଏତିକି ତ ଜମି କାହାର ଥିବନି, ତ ଏଠି ବି ଟିକ୍ ମାରିଦେବେ। ଯେଉଁ କେନାଲ ସାଇଡ଼ରେ ଯାହାର ଯେଉଁ କିଛି ଜାଗା ଅଛି, 5 ଏକରରୁ ଅଧିକ ହୋଇନଥିବା ଦରକାର। ଆଉ କେନାଲରୁ ଦୂରରେ ଯେଉଁ ଜାଗା ଗୁଡ଼ା ଅଛି ଅଣଜଳସେଚିତ, ତ 10 ଏକରରୁ କମ୍ ହେବା ଦରକାର। ଏତେ ଜମି କାହାର ଥିବ? ତ ମୋର କିମ୍ବା ମୋର ପରିବାରର କୌଣସି ସଦସ୍ୟଙ୍କର ଚାରି ଚକିଆ ଯାନ ନ ହେବା ଦରକାର, ଯେମିତିକି ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟ ସାମାନ ହାଲୁକା ମାଲବାହିନୀ ଯାନ ବ୍ୟତୀତ। ଆଚ୍ଛା, ଆପଣଙ୍କର ଯେଉଁ ଟ୍ରାକ୍ଟର ଥିଲେ ହେବ ହେଲା, ମିନି ଟ୍ରକ୍ ଥିଲେ ହେବ, ଆଉ ଏବଂ ଛୋଟ ବାଣିଜ୍ୟ ଯାନ ମାନେ ଏଇ ଯେଉଁ ଟେମ୍ପୁ ଗୁଡ଼ା, ଡାଲାବାଲା ଟେମ୍ପୁ, ସେଗୁଡ଼ା ଥିଲେ ହେବ ହେଲା। ତା ବ୍ୟତୀତ ଯଦି ଆଉ ଚାରି ଚକିଆ ଯାନ ଯଦି ଅଛି, କାର୍ ହେଲା ବଗେରା, କାର୍, ବୋଲେରୋ ଗାଡ଼ି, ସେଇଗୁଡ଼ା ଥିଲେ ହେବନି ହେଲା। ଆଉ ଏଗୁଡ଼ା ତ ଜଣେ ଚାଷୀ ତ ତାର ଆୟ ପାଇଁ ତ ରଖିପାରିବ ଯେଉଁ ଟ୍ରାକ୍ଟର ଫ୍ରାକ୍ଟର। ହଁ, ତାପରେ ମୋ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ କମ୍। ତ ମ୍ୟାକ୍ସିମମ୍ ପରିବାରର ଲୋକଙ୍କର 2.5 ଲକ୍ଷରୁ କମ୍ ହିଁ ଥାଏ ହେଲା। ତ ଏଇଟା ବି ଏଇଟା ସବୁ ଜାଗାରେ ଟିକ୍ ମାରିଦେବେ। ତ ତାପରେ ଏଠି ଦେଖିପାରୁଥିବେ ମୋର ପ୍ରମାଣିକତା ସ୍ଥିତି ପାଇବା ଏବଂ UDI, ମୋର ଆଧାର ନମ୍ବର। ଏଗୁଡ଼ା ହେଉଛି ଯେଉଁ ଆଧାର ନମ୍ବରଟା ଦେଲେ ସେ ଭେରିଫାଏ କରିବ ବୋଲି ଏଠି କହିଛି। ଆଉ ଯେଉଁ ଓଡ଼ିଶା ସରକାର DBT ପ୍ରାପ୍ତ କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ NPCI mapping ହେଇଥିବା ଦରକାର। ଆପଣଙ୍କର ଯେଉଁ ଆଧାରଟା ଯେଉଁ ବ୍ୟାଙ୍କ ସହିତ ମ୍ୟାପିଂ ହେଇଥିବା ଦରକାର, ତାହେଲେ ଯାଇକି ପଇସାଟା ଆଇବ, ନହେଲେ ପଇସାଟା ଫେଲ୍ଡ ହେଇଯିବ। ହଁ, ତଳେ ଦେଖିପାରୁଥିବେ ଆବେଦନକାରୀଙ୍କ ଦସ୍ତଖତ, ନହେଲେ ଟିପ ଚିହ୍ନ ଯଦି ଦେଉଥିବେ ଟିପ ଦେବେ। ଆଉ ଯେଦିନ ଆପ୍ଲାଏ କଲେ ତାର ସେଇ ଦିନର ତାରିଖଟି ଏଠି ଦେଇଦେବେ। ବାସ୍, ଫର୍ମ ଫିଲ୍ଅପ୍ ହେଇଗଲା। ଯାଇକି ଜନସେବା କେନ୍ଦ୍ରରେ ଦେଇଦେବେ, ଆରାମସେ ଫ୍ରିରେ ଆପ୍ଲାଏ କରିଦେବେ ସେମାନେ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।